ଡାଇବେଟିସ୍ ଅଛି କି? ମଧୁମେହ ରୋଗୀ କ'ଣ ଖାଇବା ବେଷ୍ଟ? ଓଟସ ଖାଇବେ ନା ଦଲିଆ? କିପରି ନେବେ ନିଜର ଯତ୍ନ, ଜାଣନ୍ତୁ ଏହି ରିପୋର୍ଟରୁ। ଆଜିକାଲି ମଧୁମେହ ଏକ ସାଧାରଣ ରୋଗ ହୋଇଗଲାଣି। ଏହି ରୋଗ ବୟସ୍କଙ୍କ ସମେତ ପିଲାମାନଙ୍କ ମଧ୍ୟରେ ସାଧାରଣ ହେବାରେ ଲାଗିଛି। ଏହି ରୋଗରେ ରକ୍ତର ଶର୍କରା ସ୍ତରକୁ ନିୟନ୍ତ୍ରଣ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଏହାକୁ ନିୟନ୍ତ୍ରଣ ନ କରାଯାଏ, ତେବେ ଏହା ଜୀବନ ମଧ୍ୟ ନେଇପାରେ। ତେଣୁ ମଧୁମେହ ରୋଗୀମାନଙ୍କୁ ସେମାନଙ୍କର ଖାଦ୍ୟ ପ୍ରତି ବିଶେଷ ଧ୍ୟାନ ଦେବା ଆବଶ୍ୟକ। ସକାଳ ଜଳଖିଆରେ ଏପରି ଜିନିଷ ସାମିଲ କରିବା ଉଚିତ, ଯାହା ସେମାନଙ୍କର ରକ୍ତରେ ଶର୍କରା ବୃଦ୍ଧି କରାଇବ ନାହିଁ। ତେଣୁ ଲୋକମାନେ ପ୍ରାୟତଃ ଦ୍ୱନ୍ଦ୍ୱରେ ଥାଆନ୍ତି ଯେ ସେମାନଙ୍କ ପାଇଁ କେଉଁ ଜଳଖିଆଟି ସର୍ବୋତ୍ତମ, ଓଟସ ନା ଦଲିଆ। ଆସନ୍ତୁ ଜାଣିବା ସେ ବିଷୟରେ। ମଧୁମେହ ରୋଗୀମାନେ କେବଳ ସେହି ଜିନିଷ ଖାଇବା ଉଚିତ, ଯାହାର ଗ୍ଲାଇସେମିକ୍ ଇଣ୍ଡେକ୍ସ କମ୍ ଥିବ, ଯାହାଦ୍ୱାରା ରକ୍ତ ଶର୍କରାରେ ହଠାତ୍ ବୃଦ୍ଧି ହେବ ନାହିଁ। ଦଲିଆର ଗ୍ଲାଇସେମିକ୍ ଇଣ୍ଡେକ୍ସ ପ୍ରାୟ 51ରୁ 55 ମଧ୍ୟରେ ରହିଥାଏ। ଏହା ଏକ କମ୍ ଜିଆଇ ଫୁଡ୍, ଯାହା ଧୀରେ ଧୀରେ ହଜମ ହୁଏ ଏବଂ ଶର୍କରା ସ୍ତରକୁ ନିୟନ୍ତ୍ରଣରେ ରଖେ। ହେଲେ ଓଟସ ଜିଆଇ ଏହାର ପ୍ରକାର ଉପରେ ନିର୍ଭର କରେ। ଷ୍ଟିଲ୍ କଟ୍ ଓଟସର ଜିଆଇ ପ୍ରାୟ 53 ଥାଏ, କିନ୍ତୁ ଇନଷ୍ଟାଣ୍ଟ କିମ୍ବା ସ୍ୱାଦଯୁକ୍ତ ଓଟସର ଜିଆଇ 65ରୁ ଅଧିକ ହୋଇପାରେ, ଯାହା ଶର୍କରାର ସ୍ତରକୁ ବଢ଼ାଇ ଦେଇପାରେ। ଓଟସରେ ବିଟା ଗ୍ଲୁକନ୍ ନାମକ ଏକ ବିଶେଷ ଦ୍ରବଣୀୟ ଫାଇବର ରହିଥାଏ। ଏହା ଇନ୍ସୁଲିନ୍ ସମ୍ବେଦନଶୀଳତାକୁ ଉନ୍ନତ କରେ ଏବଂ ଖରାପ କୋଲେଷ୍ଟ୍ରୋଲକୁ ହ୍ରାସ କରେ। ଅନ୍ୟପକ୍ଷରେ ଦଲିଆ ଅଦ୍ରବଣୀୟ ଫାଇବରରେ ଭରପୁର, ଯାହା ପାଚନ ପ୍ରଣାଳୀ ଏବଂ କୋଲନକୁ ସଫା ରଖିବା ପାଇଁ ଉତ୍କୃଷ୍ଟ। ତେବେ ଉଭୟ ଖାଦ୍ୟ ମଧୁମେହ ରୋଗୀଙ୍କ ପାଇଁ ଉତ୍କୃଷ୍ଟ। ଯଦି ଆପଣ ଓଟସ ବାଛନ୍ତି, ତେବେ ପ୍ୟାକେଜ୍ ହୋଇଥିବା ଇନଷ୍ଟାଣ୍ଟ କିମ୍ବା ମସଲା ଓଟସ ଠାରୁ ଦୂରେଇ ରୁହନ୍ତୁ। ସର୍ବଦା ଷ୍ଟିଲ୍ କଟ୍ ଓଟସ କିମ୍ବା ରୋଲ୍ଡ ଓଟସ ଖାଆନ୍ତୁ। ଯଦି ଆପଣ ଦଲିଆ ବାଛିଛନ୍ତି, ତେବେ ଏହା ଏକ ପ୍ରାକୃତିକ ଏବଂ ପ୍ରକ୍ରିୟାକରଣ ହୋଇନଥିବା ବିକଳ୍ପ, ଯାହାକୁ ଆପଣ ସୁରକ୍ଷିତ ଭାବରେ ଆପଣଙ୍କ ଖାଦ୍ୟରେ ସାମିଲ କରିପାରିବେ। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।